ଜାନୁଆରୀ 17ରେ ପୁରୀ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ। ଏହି ଶୁଭ ମୁହୂର୍ତ୍ତକୁ ଦିନ କେଇଟା ବାକି ଥିବା ବେଳେ ପ୍ରକଳ୍ପକୁ ନେଇ ତେଜିଛି ଭୋଟ ରାଜନୀତି। ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଏହି ଭିଡିଓକୁ ଦେଖନ୍ତୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସଫଳତା।
ଭିଡିଓରେ ରହିଛି ପରିକ୍ରମା ପ୍ରକଳ୍ପ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ। ପରିକ୍ରମା ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ସଫଳତା ବୋଲି ବଖାଣି ଭୋଟ ମାଗିବାର ଦୃଶ୍ୟ ଏହି ଭିଡିଓରେ ରହିଛି। ଭିଡିଓରେ କିଛି ଏପରି କଥା କୁହାଯାଇଛି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସଫଳତା ସାରା ବିଶ୍ୱ ଦେଖୁଛି। ଶୃଙ୍ଖଳିତ ଦର୍ଶନ ସାଙ୍ଗକୁ ପ୍ରଶାସନିକ ବ୍ୟବସ୍ଥାର ପ୍ରଶସ୍ତିକରଣରେ ସାକ୍ଷୀ ରହିଛନ୍ତି ନିଜେ ମହାପ୍ରଭୁ ଶ୍ରୀଜଗନ୍ନାଥ। ପୁରୀକୁ ବିଶ୍ୱ ଐତିହ୍ୟସ୍ଥଳୀର ଚିତ୍ରପଟରେ ସର୍ବଶ୍ରେଷ୍ଠର ପରିଚୟ ଦେବା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା ସଫଳତାର ସିଡ଼ି ଚଢ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଐତିହାସିକ ନିଷ୍ପତ୍ତି ପାଇଁ କାଳିଆର ଧାମ ଝଲସୁଛି। ଏହି ମାଟି ସେହି ବିକାଶ ପୁରୁଷ ନବୀନଙ୍କୁ ପୁଣି ଥରେ ଚାହୁଁଛି। ଭିଡିଓ ଶେଷରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଚିତ୍ର ଆସିବା ସହିତ ଶଙ୍ଖ ଚିହ୍ନର ଚିତ୍ର ମଧ୍ୟ ଆସୁଛି। ଏହି ଭିଡିଓକୁ ନେଇ ଆରମ୍ଭ ହୋଇଛି ରାଜନୀତିକ ବୟାନବାଜି। କଂଗ୍ରେସ ନେତା ବିନାୟକ ଦାସ ମହାପାତ୍ର କହିଛନ୍ତି, ଜଗନ୍ନାଥଙ୍କୁ ନେଇ ଭୋଟ ମାଗିବା ଠିକ୍ ନୁହେଁ। ପରିକ୍ରମା ପ୍ରକଳ୍ପ ଲୋକଙ୍କ ପଇସାରେ ହୋଇଛି। କେନ୍ଦ୍ର ସରକାର ରାମ ମନ୍ଦିରକୁ ନେଇ ରାଜନୀତି କରୁଥିବା ବେଳେ ରାଜ୍ୟ ସରକାର ଜଗନ୍ନାଥ ମନ୍ଦିରକୁ ନେଇ ରାଜନୀତି କରୁଛନ୍ତି। ମାତ୍ର ଏବେ ଏହା ବୁମେରାଂ ହେବ।
ପ୍ରକଳ୍ପ ସମ୍ପୂର୍ଣ୍ଣ ଜନସାଧାରଣଙ୍କ ପଇସାରେ ହେଇଛି। ତେଣୁକରି ରାଜ୍ୟ ସରକାର ଯେଉଁ ଚିନ୍ତା କରୁଛନ୍ତି ଯେ ଆମେ ଜଗନ୍ନାଥଙ୍କୁ ନେଇକରି ରାଜନୀତି କରିବା, ଏଇଟା ଜମା ଠିକ ନୁହେଁ, ଏଇଟା ବୁମେରାଂ ହବ। କାହିଁକିନା ସେମାନେ ବିଜେପି ସରକାର ରାମ ମନ୍ଦିର ଆଉ ଇଏ ଜଗନ୍ନାଥ ମନ୍ଦିରକୁ ନେଇକି ଯେଉଁ ରାଜନୀତି ଚାଲିଛି, ବର୍ତ୍ତମାନ ହଜାର ହଜାର ଲକ୍ଷ ଲକ୍ଷ ପିଲା ବେକାରରେ ବୁଲୁଛନ୍ତି। ଦରଦାମ ପାଇଁ ପାଟିରୁ ଦିନେ କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ ନାଁ ଧରିଲେନି ଦରଦାମ ବିଷୟରେ। ବର୍ତ୍ତମାନ ଏଇଭଳି ସମୟରେ ଆମେ ନେଇକରି ରାଜନୀତି କରିବା ଜଗନ୍ନାଥ ମହାପ୍ରଭୁଙ୍କୁ, ଇଏ ଅତି ଠିକ ନୁହେଁ। ଆଉ ଯେଉଁ ବିଜେପିର ଯୁବ କର୍ମୀମାନେ ଏଗୁଡ଼ା କରୁଛନ୍ତି, ବିଜେଡିର, ଏଗୁଡ଼ା ସବୁ ବୁମେରାଂ ହବ।
ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ଜଗନ୍ନାଥଙ୍କୁ ନେଇ ଯିଏ ଯେତେବେଳେ ରାଜନୀତି କରିଛନ୍ତି ସେ ତାହାର ପରିଣାମ ଭୋଗିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଜଗନ୍ନାଥଙ୍କୁ ନେଇ ଏକତା ଯାତ୍ରା କରିଥିଲେ। ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର କହିଥିଲେ, ମୋତେ ଜଗନ୍ନାଥ ଡାକିଛନ୍ତି। ଏବେ ପରିକ୍ରମା ପ୍ରକଳ୍ପକୁ ନେଇ ନବୀନ ବାବୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ବିଜେଡି ତାର ପରିଣାମ ଜଲ୍ଦି ଭୋଗିବ। ଜଗନ୍ନାଥ ଭାବର ଠାକୁର, କୌଣସି ଦଳର କାଠପୁତୁଳା ନୁହେଁ। ଯେଉଁଠି ଧର୍ମକୁ ନେଇ ରାଜନୀତି କରାଯାଏ ସେଠି ଜଗନ୍ନାଥ ଚିନ୍ତା କରିବେ ସେ କାହାର।
ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁ ରାଜନୀତି ଆରମ୍ଭ କରିଛି, ତାର ପରିଣାମ ଜଲ୍ଦି ସେ ଭୋଗିବେ। ଆମର କହିବା କଥା, ଆପଣ ଜୟ ଜଗନ୍ନାଥକୁ ନେଇକି ରାଜନୀତିରେ ପୁରେଇଲେ, ଆପଣ ବର୍ତ୍ତମାନ ପ୍ରକଳ୍ପଟାକୁ ନେଇକରି ଆଗାମୀ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, ବଟନ ମାରୁଛନ୍ତି ଏଥିରେ ଇଭିଏମ୍ ମେସିନ୍ରେ ଯେ ଏଠାରେ ଜଗନ୍ନାଥଙ୍କ ବଟନ, ଶଙ୍ଖ ଚିହ୍ନ ବଟନ, ଜଗନ୍ନାଥଙ୍କ ପାଇଁ ଏଇ ଭୋଟଟା ଦିଅନ୍ତୁ। ଏମିତିକା ଆଜ୍ଞା ଜାନକୀ ପଟ୍ଟନାୟକ କାଢ଼ିଥିଲେ, ଏକତା ରଥ କରିକି ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଥିଲେ, ସବୁଦିନ ପାଇଁ ଫିନିଶ। ଏମିତି ଗତ ଥର ଆସିଥିଲେ ସମ୍ବିତ ପାତ୍ର ପୁରୀକୁ, କହିଥିଲେ ମୋତେ ମୋଦି ପଠେଇଛନ୍ତି, ଜଗନ୍ନାଥ ମୋତେ ଡାକିଛନ୍ତି। ଆରେ ଜଗନ୍ନାଥ ଯାକୁ ଡାକିବ ସେ ହାରିବ। ତୁ ଜଗନ୍ନାଥଙ୍କ ମୂର୍ତ୍ତି ଧରି କରିଥିଲୁ, ହାରିଲୁ। ସେମିତି ଏଥର ବିଜୁ ଜନତା ଦଳ ଯେଉଁ କରୁଛି ଜଗନ୍ନାଥଙ୍କୁ ନେଇ ରାଜନୀତି, ତାର ପରିଣାମ ଜଗନ୍ନାଥ କ'ଣ ଦେବେ ସେଟା ଆଗାମୀ ଦିନରେ ଆପଣ ଦେଖିବେ।
ବିଜେଡି ନେତା ଗୌରହରି ପ୍ରଧାନଙ୍କ ଉତ୍ତର, ସବୁ କଥାକୁ ନେଇ ରାଜନୀତି କରିବା ଅନୁଚିତ। ଏହି ପ୍ରକଳ୍ପ କେବଳ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱରେ ଆଦୃତ ହେବ। ଏତେ ବଡ଼ କାମ କୌଣସି ସରକାର କରିନଥିଲେ। ଯଦି ନବୀନ ସରକାର ଏହି କାମ କରିଛନ୍ତି, ଶ୍ରେୟ ବିଜେଡିକୁ ଯିବାରେ ଅସୁବିଧା କେଉଁଠି? ଅଯୋଧ୍ୟା ରାମ ମନ୍ଦିରର ଶ୍ରେୟ ବିଜେପି ନେଉଛି କି ନାହିଁ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ବିଜେଡି ନେତା।
ଏତେ ବଡ଼ କାମ ଆଜି ପର୍ଯ୍ୟନ୍ତ କୌଣସି ସରକାର କରୁନଥିଲେ। ନବୀନ ସରକାର ଯେହେତୁ କରୁଛନ୍ତି, ନିଶ୍ଚିତ ଭାବେ ତାଙ୍କ ଏଇ କାମଟାକୁ ଦେଖିବା ଦରକାର। ସେ କାମ ଉପରେ ରାଜନୀତି ନ ପୁରେଇ ଯେହେତୁ ଭଲ କାମ ହେଇଛି କି ତାକୁ ଯଦି ନିଶ୍ଚିତ ଶ୍ରେୟ ଯିବ ନବୀନ ପଟ୍ଟନାୟକ ଆଉ ବିଜେଡି ସରକାର ଯିବ, ଏଇଟାର କିଛି ଦ୍ୱନ୍ଦ୍ୱ ନାହିଁ। କାରଣ ଗୋଟେ ଏତେ ବଡ଼ କାମ ଯେତେବେଳେ ହେଲା, ଆଜି ବାରାଣାସୀରେ କାମ ହେଉଛି, ରାମ ମନ୍ଦିର ହେଉଛି, ନିଶ୍ଚିତ ଭାବେ ବିଜେପି ଶ୍ରେୟ ନେଉଛି ଯେ ଭାରତବର୍ଷରେ ମୋଦି ସରକାର ହିଁ ରାମ ମନ୍ଦିର କଲେ। ସେମିତି ଜଗନ୍ନାଥ ମନ୍ଦିର ଚାରିଆଡ଼େ ଭକ୍ତଙ୍କ ପାଇଁ ପ୍ରକଳ୍ପ ହେଉଛି, ତାକୁ ଯେଉଁ ଭକ୍ତଙ୍କ ପାଇଁ ଯେତେବେଳେ କାମ ଆସିବ ତାକୁ ନିଶ୍ଚିତ ଭାବେ ସବୁ ଲୋକ ଶ୍ରେୟ ଦେବେ ନବୀନ ପଟ୍ଟନାୟକଙ୍କୁ। ତାକୁ ଆଉ ନେଇ ରାଜନୀତି କରିବା ଦରକାର। ଯିଏ କାମ କରିବ ସେ ନିଶ୍ଚିତ ଭାବେ ତାର ଯଶଗାନ ହେବ।
ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ଅକ୍ଷୟ ସାହୁ କହିଛନ୍ତି, ସୋସିଆଲ ମିଡିଆରେ ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ପ୍ରଚାର କରୁଛି ବିଜେଡି। ଆଗକୁ ନିର୍ବାଚନ ଆସୁଥିବାରୁ ଏହାର ଶ୍ରେୟ ନେବାକୁ ଶାସକ ଦଳ ଚେଷ୍ଟା କରୁଛି। ସୋସିଆଲ ମିଡିଆରେ କିପରି ଅଧିକ ହିଟ୍ ମିଳିବ ସେଥିପାଇଁ ବିଜେଡିର ସୋସିଆଲ ମିଡିଆ ସେଲ୍ ଲାଗିପଡ଼ିଛି। ମନ ଜିଣିବା, ମନ କିଣିବା ଏବଂ ଭୋଟ ଜିଣିବା ପାଇଁ ଏକ ପ୍ରକାର ଅଭିଯାନ ଆରମ୍ଭ ହୋଇଯାଇଛି।
ଯେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପକୁ ସେମାନେ କହୁଛନ୍ତି ଯେ ଏଇଟା ବିଜୁ ଜନତା ଦଳର ଅବଦାନ ବୋଲି ସେମାନେ କହିବାକୁ ଚେଷ୍ଟା କରୁଛନ୍ତି। ଯେହେତୁ ଓଡ଼ିଶାର ଲୋକ ଜଗନ୍ନାଥ ପ୍ରେମୀ, ଓଡ଼ିଶାର ଲୋକଙ୍କର ଇମୋସନ୍, ତାଙ୍କର ମାନେ ଆବେଗ, ତାଙ୍କର ଉଚ୍ଛ୍ୱାସ ଜଗନ୍ନାଥ ସଂସ୍କୃତି ସହିତ ଯୋଡ଼ି ହେଇକି ରହିଛି। ତ ସେମାନେ ଭାବୁଛନ୍ତି ବୋଧହୁଏ ଜଗନ୍ନାଥ ପ୍ରକଳ୍ପକୁ, ଜଗନ୍ନାଥ ପରିକ୍ରମା ପ୍ରକଳ୍ପକୁ ବିଜୁ ଜନତା ଦଳ ସର୍ବଶ୍ରେଷ୍ଠ ଅବଦାନ କହିକିରି ଲୋକମାନଙ୍କର ମନ ଜିଣି ହେବ, ଭୋଟ କିଣି ହେବ ବା ଭୋଟ ଆଣି ହେବ ଆମେ କହିପାରିବା ରାଦର। ତ ଏଇଥିପାଇଁ ସେମାନେ ଏଇଟାକୁ ସୋସିଆଲ ମିଡ଼ିଆରେ ପୁରା ଭରପୁର କିଭଳି ହିଟ୍ ହେବ ସେ ନେଇକି ଉଦ୍ୟମ କରୁଛନ୍ତି।
ଜାନୁଆରୀ 17ରେ ଲୋକାର୍ପିତ ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାମର ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପ। ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି କାର୍ଯ୍ୟ। ଏହାରି ଭିତରେ ବିଜେଡି ସୋସିଆଲ ମିଡିଆ ସେଲ୍ର ପ୍ରଚାର ପ୍ରସାର ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ଜଗନ୍ନାଥ କୃପା କାହାକୁ ମିଳିବ ତାହା ତ ପର କଥା, ମାତ୍ର ପରିକ୍ରମା ପ୍ରକଳ୍ପକୁ ନେଇ ଯେଉଁ ରାଜନୀତି ଆରମ୍ଭ ହୋଇଛି ତାର ପରିଣାମ କ'ଣ ହେବ ତାକୁ ରହିଛି ଅପେକ୍ଷା। ପୁରୀରୁ ଶକ୍ତିପ୍ରସାଦ ମିଶ୍ର ଏବଂ ଭୁବନେଶ୍ୱରରୁ ଲାଲମୋହନ ପଣ୍ଡାଙ୍କ ରିପୋର୍ଟ, ETV Bharat.